ଢେଙ୍କାନାଳ ଏଆର୍ସିଏସ୍ଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ଏଆର୍ସିଏସ୍ ବିଦ୍ୟାଧର ବେହେରାଙ୍କ ଘରେ ରେଡ୍ କରାଯାଇଛି। ଢେଙ୍କାନାଳ ଅଫିସ ସମେତ ଚାରିଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଉଛି। ଭୁବନେଶ୍ୱର ସ୍ଥିତ ଦୁଇଟି ସ୍ଥାନ ଏବଂ ଭଦ୍ରକ ଭଣ୍ଡାରୀପୋଖରୀ ସ୍ଥିତ ପୈତୃକ ଘରେ ମଧ୍ୟ ଚଢ଼ଉ କରାଯାଉଛି। ଭିଜିଲାନ୍ସର ଚାରିଟି ଟିମ୍ ଏକକାଳୀନ ବିଦ୍ୟାଧରଙ୍କ ପୈତୃକ ଘର ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ କୁମ୍ଭାରିଆ, ଭୁବନେଶ୍ୱରର ଦୁଇଟି ଜାଗା, ଢେଙ୍କାନାଳ ଅଫିସରେ ଚଢ଼ଉ କରୁଛନ୍ତି। ଏହି ଚଢ଼ଉରେ ସେ ରହୁଥିବା ଭୁବନେଶ୍ୱର ପଟିଆରେ ତିନି ମହଲା ବିଶିଷ୍ଟ ଏକ ବିଶାଳ କୋଠାଘର ରହିଛି। ଆର୍ଥିକ ରେସିଡେନ୍ସିରେ ଏକ 2 BHK flat ସହ ଅନେକ ବୀମା ଓ ବ୍ୟାଙ୍କ ଖାତା ଆଦି ଭିଜିଲାନ୍ସ ହାତରେ ଲାଗିଛି। ଚଢ଼ାଉ ଜାରି ରହିଥିବା ବେଳେ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ ହୋଇଥିବା ସୂଚନା ମିଳିଛି। ପ୍ରତାପ ବରାଳ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରତାପ, ବର୍ତ୍ତମାନ ସୁଦ୍ଧା 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାମ୍ନାକୁ ଆସି ସାରିଲାଣି ନା ଆଉ କିଛି ଅଧିକ ରହିଛି ବର୍ତ୍ତମାନ?
ହଁ ଦେଖ, ଯେହେତୁ ଭିଜିଲାନ୍ସ ଟିମ୍ର ଚାରୋଟି ଜାଗାରେ ଯୋଉ ଚଢଉ ଚାଲିଛି, ଚାରୋଟି ଦଳ ଚଢଉ କରୁଛନ୍ତି, ବର୍ତ୍ତମାନ ଚଢଉ ଜାରି ରହିଛି। ଏବଂ ଯେମିତିକି ଏବେ ଢେଙ୍କାନାଳ ଅଫିସରେ ମଧ୍ୟ, ଅଫିସ ଖୋଲିଲା ପରେ ମଧ୍ୟ ଅନ୍ୟ ଏକ ଟିମ୍ ଢେଙ୍କାନାଳ ଅଫିସରେ ଚଢାଉ କରିଛି। ଯାହା ଜଣାପଡିଛି, ଯେମିତିକି ତାଙ୍କର ଯୋଉ ପଟିଆ ଥ୍ରୀ ଷ୍ଟୋରେଜ ଏକ ବିଲ୍ଡିଂ ରହିଛି, ଯୋଉଠିକି ସେ ରହୁଛନ୍ତି, ସବୁ ତାଙ୍କର ଯୋଉ ଆସବାବପତ୍ର ଏବଂ ଗାଡି ଏବଂ କିଛି ସୁନା ସେଠୁ ଠାବ କରିଛନ୍ତି ଏବଂ କିଛି ବ୍ୟାଙ୍କ ପାସବୁକ୍ ଏବଂ କିଛି ଫିକ୍ସ ଡିପୋଜିଟ୍ ଏବଂ କିଛି ବୀମା ଡିପୋଜିଟ୍ ଠାବ କରିଛନ୍ତି। ଏବଂ ଯେମିତିକି 2 BHK ର ଆର୍ଥିକ ରେସିଡେନ୍ସି, 2 BHK ଏକ ବଡ ବିଲ୍ଡିଂ ମଧ୍ୟ, ଫ୍ଲାଟ ଘର ମଧ୍ୟ ଠାବ କରାଯାଇଛି। ଏବଂ ତାଙ୍କ ଘର ଯୋଉ କୁହାଯାଉଛି, ପୈତୃକ ଘର କୁହାଯାଉଛି ଭଦ୍ରକ ଭଣ୍ଡାରୀ ପୋଖରୀର କୁମ୍ଭାରିଆ ଗାଁରେ, ସେଠି ମଧ୍ୟ ଅନ୍ୟ ଏକ ଦଳ ଚଢାଉ କରୁଛି ଏବଂ ରେଡ୍ କରୁଛି। ତେଣୁ ଏ ଯୋଉ ଚଢାଉ ଚାଲିଛି, ବିଭିନ୍ନ ପ୍ରକାର ଯାଞ୍ଚ ଚାଲିଛି, ଭିଜିଲାନ୍ସ ବିଭାଗ ଯାଞ୍ଚ ଚାଲିଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଯେ ଅତି କମରେ 2 କୋଟି ଟଙ୍କାର ପ୍ରପର୍ଟି, ଯେମିତିକି ମୁଭେବୁଲ ହଉ, ଅନମୁଭେବୁଲ ହଉ, ଯେମିତିକି ସ୍ଥାବର ଅସ୍ଥାବର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଆକଳନ କରୁଛନ୍ତି। କିନ୍ତୁ ସଠିକ କେତେ ଟଙ୍କାର ଜବତ ହେଇଛି ତା ତ ଜଣାପଡିବା ପରେ, ଯେହେତୁ ଚାଲିଛି, ରେଡ୍ ଚାଲିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ପ୍ରତାପ ଏ ସମସ୍ତ ସୂଚନା ପାଇଁ।